ଆରେ ମା, କଣ ହଉଛି ରେ ମା? କାହିଁ ପାଇଁ ମତେ ଡାକିଲ?
ବାବା, ବାବା, ଆମ ପୁଷ୍ପ ଉଦ୍ୟାନରେ ଏକ ସୁନ୍ଦର ନାରୀ ବସି ରୋଦନ କରୁଛି।
କଣ କହିଲ? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦରୀ ନାରୀ ବସି ରୋଦନ କରୁଛି? ଦେଖି ଚାଲିଲ ଚାଲିଲ, ମତେ ତାର ପାଶକୁ ନେଇ ଚାଲିଲ।
ଆସନ୍ତୁ ବାବା।
କି ରେ ମା, କାହିଁ ପାଇଁ ଏ ପୁଷ୍ପ ଉଦ୍ୟାନ ମଧ୍ୟରେ ରୋଦନ କରୁଛୁ? କଣ ଅଛି ରେ ମା? କଣ ଅଛି ତୋର? ତୋ ପରିଚୟ ଦିଅ ରେ ମା, ତୋ ପରିଚୟ ଦିଅ। ଇଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ। ଆରେ ମା, କିଏ ରେ ମା? ଭୟ ନାହିଁ ଦିଅ ପରିଚୟ କୁହ କୁହ ଖୋଲି କୁହ। ମାରେ। କାହାର ଘରଣୀ ତୁଲ ପିତା ନାମ କିସ? ମାରେ। କାଞ୍ଚନକେ ଫିଙ୍ଗି ଦେଲା ମଣି ତାକୁ ବିଷାଦ ଇନ୍ଦୁମୁଖୀ, ଇନ୍ଦୁମୁଖୀ। ଆରେ ମା, ତୋ ପରିଚୟ ଦିଅ ରେ ମା। ମୁଖୁ ତୋର ବାକ୍ୟ ନ କୁରୁଚି ଇନ୍ଦୁମୁଖୀ, ଇନ୍ଦୁମୁଖୀ। ମାରେ। ଆରେ ମା, ତୋ ପରିଚୟ ଦିଅ ରେ ମା, ତୋ ପରିଚୟ ଦିଅ। ତୁ ଦେବୀ କି ମାନବୀ, ତୋ ପରିଚୟ ଦିଅ।
ଏ ଅଭାଗିନୀର ପରିଚୟ ଜାଣିବେ
ମାରେ।
ଶୁଣନ୍ତୁ।
କୁହ ରେ ମା।
ତପି ଶ୍ରେଷ୍ଠ
ମାରେ।
ଅଭାଗିନୀ ଗିରା।
ପୁରେ ଜନ୍ମ, ସୀତା ନାମ ମୋର ହେ, ହେ ତପିବର।
ମାରେ।
ଜନକ ମୋର ପିତା, ରାଜା ସେହିଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ହେ ତପିବର। ମୋ ପାଇଁ ତ ସ୍ୱୟଂବର କଲେ ମୋ ପିଅର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର ହେ, ଜ୍ୟେଷ୍ଠ କୁମାର। ଶିବ ଧନୁ ଭାଙ୍ଗି ରାମ ହେଲେ ମୋ ବର।
ମାରେ।
ସୁଖେ ରହିଲୁ ଯାଇ ଅଯୋଧ୍ୟା ପୁରା ହେ, ହେ ତପିବର। ହେଲେ ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ମାରେ, ତୁ ମତେ ମୋ ପରିଚୟ ପଚାରୁଛୁ ମା? ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ଆଜି ମୁଁ ବହୁତ ଆନନ୍ଦିତ। କାହିଁ ଜାଣୁ ମା? ଆଜି ଖୋଜି ଖୋଜି ମୁଁ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି ରେ ମା। ତୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି। ତୁ ମୋ ପରିଚୟ ଶୁଣିବୁ ନା ମା? ତେବେ ଶୁଣୁ ରେ ମା, ମୋ ପରିଚୟ ଶୁଣୁ। ନାମ ମୋର ବାଲ୍ମୀକ, ଘୋର ବନ ବାସୀରେ ମା, ନାମ ମୋର ବାଲ୍ମୀକ।
ଜଗତ ଜନନୀକ, ଜଗତ ଜନନୀକ ଦର୍ଶନ ମିଳିଲା ରେ ମା, ଜଗତ ଜନନୀକ। ଶୁଣି କରି ବାଲ୍ମୀକି ଯାହାର ସହଇଲେ, ବାଲ୍ମୀକି ଜାଣିଣ ସୀତା ପ୍ରଣାମ କରିଲେ। ଆରେ ମା, ତୁ କାନ୍ଦନା ରେ ମା, ତୁ ଚିନ୍ତା କରନା। ତୁ ଆଜିଠାରୁ ମୋରି ଆଶ୍ରମରେ ନିର୍ଭୟରେ ରହିବୁ। ହଁ ରେ ମା, ନିର୍ଭୟରେ ରହିବୁ, ନିର୍ଭୟରେ। ମୋ ଆଶ୍ରମେ ରୁହ ଦେଇ ତୋତେ ପରି ହର କର ଜନକ ତନୟୀ। ମୈତ୍ର ତନ୍ତି ମୋର ପିତା ଯେ ତୋହର।
ଯେତେବେଳେ ଉଡ଼େଇଦା ନହେଲେ ଭିଡ଼ିଓ କରି ମତେ ଛାଡ଼ିବୁ ତୁ ସକାଳୁ।
ଠାରୁ ଧର୍ମ ପିତା ଅଟେ ମୁଁ ତୋହର।
ଆଁ, ଏଥିରୁ ବି ଏଇଟା ବି ଛାଡ଼ିବୁ, ଏ ଭାଗଟା। ଏ ଭାଗଟା ଯୋଉ ଭିଡ଼ିଓ କରୁଛୁ, ଏଇଟା ବି ଛାଡ଼ିବୁ। ତାଙ୍କର ଆଁ, କାହାର? ଏଇ ଋଷିବର। କହିଲି।
ନିଜ ଘର ମଣି ମୋ ଆଶ୍ରମେ ରହି ପରି ସୁଖେ ଦିନ କାଟିବୁ ତୁ ଜନକ ତନୟୀ। ଆସ ମାତା ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଆରେ ପିଲାମାନେ, ଆଜିଠାରୁ ସେ ହେଉଛନ୍ତି ତୁମର ଆଉ ଜଣେ ଭଗ୍ନୀ ନା କଣ କହୁଛ ରେ ପିଲାମାନେ? ଭଗ୍ନୀକୁ ଧରି ଆଶ୍ରମକୁ ଆସ, ମୁଁ ତପସ୍ୟା ନିମନ୍ତେ।